ହସ୍ପିଟାଲରୁ ଗାଏବ ହୋଇଗଲା ଗହଣା ବ୍ୟାଗ୍। 4 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି। ସିସିଟିଭି ଯାଞ୍ଚ ପରେ କାବା ହେଲା ପୋଲିସ। ଭାଇରାଲ ହୋଇଥିବା ଏ ସିସିଟିଭି ଫୁଟେଜକୁ ଟିକେ ଦେଖନ୍ତୁ, କିଭଳି ଗୋଟିଏ ଭ୍ୟାନିଟି ବ୍ୟାଗକୁ କୁକୁରଟି ପାଟିରେ କାମୁଡ଼ି ନେଇଯାଉଛି, ଯାହାକି ସିସିଟିଭି କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ତଦନ୍ତ ବେଳେ ସିସିଟିଭି ଫୁଟେଜ ଯାଞ୍ଚ ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଛି। ଚୋରି ହୋଇଥିବା ଗହଣା କୌଣସି ମଣିଷ ନୁହେଁ, ବରଂ କୁକୁର ନେଇଛି। ଘଟଣାଟି ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲା ହସ୍ପିଟାଲର ସର୍ଜିକାଲ ୱାର୍ଡରେ ଘଟିଛି। କାୟାମପୁରର ଲତାବାଇ ବାଲ୍ମୀକି ତାଙ୍କ ପୁଅଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ସାଙ୍ଗରେ ଥିବା ବ୍ୟାଗରେ ସୁନା ରୂପା ଅଳଙ୍କାର ସହ ପ୍ରାୟ 2000 ଟଙ୍କା ନଗଦ ଥିଲା। ରାତି ପ୍ରାୟ 1ଟାରୁ ସକାଳ 6ଟା ମଧ୍ୟରେ ଭ୍ୟାନିଟି ଗାଏବ ହୋଇଯାଇଥିବା ଜଣାପଡ଼ିବା ପରେ ଲତାବାଇ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତକାରୀମାନେ ହସ୍ପିଟାଲରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ବେଳେ ଦେଖିଥିଲେ, ଭୋର ପ୍ରାୟ 4ଟା ସମୟରେ ଗୋଟିଏ କୁକୁର ସର୍ଜିକାଲ ୱାର୍ଡରେ ପଶି ବ୍ୟାଗଟିକୁ କାମୁଡ଼ି ନେଇଯାଉଛି। ପରେ ଅନ୍ୟ କ୍ୟାମେରାରେ ଫୁଟେଜ ଆଧାରରେ କୁକୁର ଗତିବିଧି ଟ୍ରାକ୍ କରି ପୋଲିସ ହସ୍ପିଟାଲ ପରିସରର ଏକ ଖୋଲା ସ୍ଥାନରୁ ବ୍ୟାଗଟି ଉଦ୍ଧାର କରିଥିଲା। ପୋଲିସ କହିଛି, ବ୍ୟାଗ ଭିତରେ ବିସ୍କୁଟ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଥିବାରୁ ତାର ଗନ୍ଧରେ କୁକୁର ବ୍ୟାଗଟିକୁ ନେଇଯାଇଥାଇପାରେ। ଖୁସିର କଥା, ଅଳଙ୍କାର ଓ ଟଙ୍କା ସୁରକ୍ଷିତ ଥିଲା ଏବଂ ପୋଲିସ ସମସ୍ତ ଜିନିଷ ଲତାବାଇଙ୍କୁ ଫେରାଇ ଦେଇଛି। ତେବେ ଏହି ଘଟଣା ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସୁରକ୍ଷିତ ମାନେ କରାଯାଇଥିବା ହସ୍ପିଟାଲରେ ସର୍ଜିକାଲ ୱାର୍ଡରେ ଏକ ବୁଲା କୁକୁର କିପରି ସହଜରେ ପଶିଲା? ଯଦି କୁକୁର ବ୍ୟାଗ୍ ନେଇଯାଇପାରୁଛି, ତେବେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ଼? ଘଟଣାଟି ଏବେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.